ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନିଜ ଡେଲି ଲାଇଫ୍ରେ ବିଭିନ୍ନ ପ୍ରକାରର ଫଳ ଏବଂ ପନିପରିବା ଖାଉଥିବେ ନିଶ୍ଚୟ। ଏହି ଫଳ ଏବଂ ପନିପରିବା ପାଇଁ ଆପଣ ଲୋକାଲ୍ ମାର୍କେଟ ଉପରେ ନିର୍ଭର କରୁଥିବେ। ଫ୍ରେଣ୍ଡସ୍, ଏହି ମାର୍କେଟମାନଙ୍କରେ କ'ଣ ଆପଣ କେବେ 1200 କେଜିର କଖାରୁକୁ ଦେଖିଛନ୍ତି କି? କେବେ 158 କେଜିର ତରଭୁଜକୁ ଦେଖିଛନ୍ତି କି? ଆଉ ଏମିତି ଆମ୍ବଟିଏ ଦେଖିଛନ୍ତି କି ଯାହାର ଓଜନ 3 କେଜି? ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି 15ଟି ଫଳ ଓ ପନିପରିବା ବିଷୟରେ ଜଣେଇବି, ଯାହାକି ନିଜ ସାଧାରଣ ସାଇଜ୍ଠୁ ବହୁତ ବଡ଼ ଏବଂ ଖାସ୍ ଏଥିପାଇଁ ସେମାନଙ୍କୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ମିଳିସାରିଛି। ତେଣୁ ଫ୍ରେଣ୍ଡସ୍, ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ, ତେବେ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନକୁ ଦବାଇ ଅଲ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। Number 1, world's largest strawberry. ଷ୍ଟ୍ରବେରୀର ନାଁ ଶୁଣି ଆପଣମାନେ ବହୁତ ଏକ୍ସାଇଟେଡ଼୍ ହୋଇଯାଇଥିବେ ନିଶ୍ଚୟ। ଷ୍ଟ୍ରବେରୀ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ଦୁନିଆର ସବୁଠୁ ବଡ଼ ଷ୍ଟ୍ରବେରୀ ଜାପାନ ଦେଶର ଫୁକୁଓକା ସହରରେ ଥିବା ଚାଷୀ କୋଜି ନାକାୟଙ୍କ ଦ୍ୱାରା ଚାଷ କରାଯାଇଥିଲା। ମେ 2015 ମସିହାରେ ଯେତେବେଳେ ଏହି ଷ୍ଟ୍ରବେରୀକୁ ଓଜନ କରାଗଲା, ତାହା 32 ବର୍ଷରେ ଥିବା ପୁରୁଣା ରେକର୍ଡ଼କୁ ଭାଙ୍ଗି ଦେଇଥିଲା। ଷ୍ଟ୍ରବେରୀଟିର ଓଜନ 250 ଗ୍ରାମ, ଉଚ୍ଚତା 8 ସେଣ୍ଟିମିଟର ଏବଂ ଲମ୍ବ ପ୍ରାୟ 12 ସେଣ୍ଟିମିଟର ଥିଲା। ଷ୍ଟ୍ରବେରୀଟିର ଏହିଭଳି ପ୍ରଜାତିକୁ ଜାପାନରେ ଆମିଓ କୁହାଯାଏ। ଏହା କେବଳ ଜାପାନ ନୁହେଁ, ବାହାର ଦେଶ ଯେମିତିକି ତାଇୱାନ ଏବଂ ହଂକଂରେ ଏହି ପ୍ରଜାତିର ଭଲ ଲୋକପ୍ରିୟତା ମଧ୍ୟ ରହିଛି। ତେବେ ଷ୍ଟ୍ରବେରୀଟିକୁ ଯଦି ଆପଣ ଧ୍ୟାନ ଦେଇ ଦେଖିବେ, ଏହା ଏମିତି ଦେଖାଯାଏ ସତେ ଯେମିତି ବହୁତ ଗୁଡ଼ିଏ ଷ୍ଟ୍ରବେରୀକୁ ଯୋଡ଼ି ଏହାକୁ ସୃଷ୍ଟି କରାଯାଇଛି। ଲୋକାଲ ମାର୍କେଟମାନଙ୍କରେ ଟମାଟୋର ଏଭଳି ଆକୃତିକୁ ଆପଣ କେବେ ନା କେବେ ଦେଖିଥିବେ। Number 2, world's largest apple. କଥାରେ ଅଛି, "An apple a day keeps the doctor away." ଦୁନିଆର ସବୁଠୁ ବଡ଼ ଆପଲ୍ ଚାଷ କରିବାର ରେକର୍ଡ଼ ହୋଲ୍ଡର ହେଉଛନ୍ତି ଚିସାଟୋ ଇବାସାକି। ଦୀର୍ଘ 15 ବର୍ଷ ହେବ କେହି ତାଙ୍କର ଏହି ରେକର୍ଡ଼କୁ ଭାଙ୍ଗି ପାରିନାହାନ୍ତି। 2005ରେ ଜାପାନର ହିରୋସାକି ସିଟିରେ ଥିବା ତାଙ୍କ ଆପଲ୍ ଫାର୍ମରେ ସେହି ଆପଲ୍ଟିକୁ ଦେଖିଥିଲେ। ଏହାର ଓଜନ ଥିଲା 1 କେଜି 800 ଗ୍ରାମ। ଆଜ୍ଞା ହଁ, ଠିକ୍ ଶୁଣିଲେ, ଏହାର ଓଜନ ଥିଲା 1 କେଜି 800 ଗ୍ରାମ। ଏଥିପାଇଁ ତାଙ୍କ ନାଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇଛି। ଚିସାଟୋ ଯେ କେବଳ ନିଜ ଆପଲ୍ ପାଇଁ ଜାପାନରେ ପ୍ରସିଦ୍ଧ ତା ନୁହେଁ, ତାଙ୍କର ଏକ ଫଳ ପାର୍ଲର ମଧ୍ୟ ଅଛି, ଯାହାର ନାଁ ହେଉଛି ସାମ୍ ବାକିଆ। ସେ ଏଥିପାଇଁ ମଧ୍ୟ ବେଶ ପରିଚିତ। 1834 ମସିହାରୁ ତାଙ୍କ ଫ୍ୟାମିଲି ଏହି ଦୋକାନଟିକୁ ଚଳାଇ ଆସୁଛନ୍ତି, ଯେଉଁଥିରେ ଆପଣଙ୍କୁ ବିଭିନ୍ନ ପ୍ରକାରର ବଡ଼ ଏବଂ ଆକର୍ଷଣୀୟ ଫଳଗୁଡ଼ିକ ମିଳିଯିବ। ଫଳଗୁଡ଼ିକ ଖୁବ୍ ଅଧିକ ଦାମରେ ଏଠାରେ ବିକ୍ରି ହୋଇଥାଏ। ତେବେ ଗୋଟିଏ ଆପଲ୍ କିଣିବା ପାଇଁ ଆପଣଙ୍କୁ ଏଠି ପାଖାପାଖି $21 ବା 1500 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିବ। ଦୋକାନୀଙ୍କ କହିବା ଅନୁଯାୟୀ, ବିଭିନ୍ନ ଫେଷ୍ଟିଭାଲ୍ସ, ବାହାଘର ଏବଂ ବିଜନେସ୍ ମିଟିଂ ମାନଙ୍କରେ ଲୋକେ ଏଠାରୁ ଫଳ କିଣି ଅନ୍ୟମାନଙ୍କୁ ଗିଫ୍ଟ ରୂପରେ ଦେଇଥାନ୍ତି। Number 3, biggest watermelon in the world. Friends, ଇଣ୍ଟରନେଟ୍ରେ ଦୁନିଆର ସବୁଠୁ ବଡ଼ ତରଭୁଜର ଭିଡ଼ିଓ ଏବଂ ଫଟୋ ଆପଣମାନେ ପ୍ରାୟ ଦେଖିଥିବେ, ଯେଉଁଥିରେ ଏକ ବହୁତ ବଡ଼ ତରଭୁଜକୁ ଗୋଟେ ଟ୍ରକ୍ ମାଧ୍ୟମରେ ନିଆଯାଉଥିଲା। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠି କହି ରଖେ, ଏହା ହେଉଛି ଏକ ଫେକ୍ ଭିଡ଼ିଓ। ତରଭୁଜ ଆକୃତିର ଏକ ମିନି ରୁମ୍କୁ ତିଆରି କରି ଟ୍ରକ୍ରେ ନିଆଯାଉଥିଲା। ଏମିତି ଅନ୍ୟ ଏକ ଭିଡ଼ିଓଟି ହେଉଛି ଆଳୁ ଆକୃତିର ଏହି ରୁମ୍, ଯାହାକୁ ଦୁନିଆର ସବୁଠୁ ବଡ଼ ଆଳୁ ବୋଲି କୁହାଯାଉଛି। କିନ୍ତୁ ପ୍ରକୃତରେ ଏହା ମଧ୍ୟ ଏକ ଫେକ୍ ଭିଡ଼ିଓ। ବିଭିନ୍ନ କମ୍ପାନୀର ପବ୍ଲିସିଟି ପାଇଁ ତରଭୁଜ ଓ ଆଳୁର ଏହିପରି ରୁମ୍ ଗୁଡ଼ିକୁ ଆକାର ଦିଆଯାଇ ଲୋକମାନଙ୍କୁ ଆକୃଷ୍ଟ କରାଯାଇଥାଏ। ତେବେ ବାସ୍ତବରେ ଗୋଟିଏ ସାଧାରଣ ତରଭୁଜର ଆଭରେଜ୍ ଓଜନ 5 କେଜି ପର୍ଯ୍ୟନ୍ତ ହୋଇଥାଏ। କିନ୍ତୁ ଏବେ ଯେଉଁ ତରଭୁଜଟି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ତାହାର ଓଜନ ହେଉଛି 350 ପାଉଣ୍ଡ ବା 158 କେଜି। ଏହା ଏତେ ଓଜନଦାର ଥିଲା ଯେ ଏହାକୁ ନେବା ଆଣିବା କରିବା ପାଇଁ ତିନିରୁ ଚାରୋଟି ଲୋକଙ୍କ ଆବଶ୍ୟକତା ପଡ଼ିଥିଲା। ଦୁନିଆର ସବୁଠୁ ବଡ଼ ତରଭୁଜକୁ 2013 ମସିହାରେ ଆମେରିକାର କ୍ରିସ୍ କ୍ୟାଣ୍ଟ ନାମକ ବ୍ୟକ୍ତି ଚାଷ କରିଥିଲେ। Number 4, world's biggest jackfruit. ପଣସ ହେଉଛି ଯେକୌଣସି ଗଛରେ ଫଳୁଥିବା ସବୁଠୁ ବଡ଼ ଫଳ। କଞ୍ଚା ହେଉ କି ପାଚିଲା, ପଣସକୁ ସବୁ ପ୍ରକାରେ ଖିଆଯାଇପାରେ। ଆମ ଦେଶର ପୂର୍ବଘାଟ ପର୍ବତମାଳା ଓ ପୂର୍ବାଞ୍ଚଳରେ ପ୍ରଚୁର ପରିମାଣରେ ପଣସ ମିଳିଥାଏ। ଗ୍ରୀଷ୍ମ ଋତୁର ଏହି ଫଳକୁ ଲୋକ ଉଭୟ ପରିବା ଏବଂ ଫଳ ଭାବେ ଉପଯୋଗ କରିଥାନ୍ତି।
ତେବେ ଦୁନିଆର ସବୁଠୁ ବଡ଼ ପଣସର ରେକର୍ଡ଼ ଆମ ଭାରତ ପାଖରେ ଅଛି। 2016 ମସିହା ପୁନେ ସହରରେ ଦେଖାଯାଇଥିବା ଏହି ବିଶାଳ ପଣସଟିର ଓଜନ ଥିଲା 43 କେଜି। ଏହା 57 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ଏବଂ ଏହାର ପରିସୀମା 132 ସେଣ୍ଟିମିଟର ଥିଲା। ଏହି ପଣସଟି ଜ୍ୟାକଫ୍ରୁଟ୍ ନାମକ କମ୍ପାନୀର ଫାର୍ମରେ ଦେଖାଯାଇଥିଲା। ପଣସର ଗୁଣ ଆଉ ଉପକାରିତାକୁ ଲୋକମାନଙ୍କ ମଧ୍ୟରେ ପହଞ୍ଚାଇବା ଏହି କମ୍ପାନୀର ମୂଳ ଲକ୍ଷ୍ୟ। Number 5, world's biggest lemon. Weight loss କରିବାର ଡ୍ରିଙ୍କ ହେଉ କିମ୍ବା ଖାଇବାରେ ସ୍ୱାଦ ବଢ଼ାଇବାର କଥା ହେଉ, ଲେମ୍ବୁର ନିଜର ସ୍ୱତନ୍ତ୍ରତା ରହିଛି। ଆକାର କଥା କହିଲେ ଲେମ୍ବୁଟି ଆମ ହାତ ପାପୁଲି ଭିତରେ ରହିଯାଏ। ହେଲେ ସବୁଆଡ଼େ ଏମିତି ଲେମ୍ବୁ ମିଳେ ନାହିଁ। ଅଲଗା ଦେଶରେ ଅଲଗା କଥା। କାହିଁକି ନା ଦୁନିଆର ସବୁଠୁ ବଡ଼ ଲେମ୍ବୁ ଚାଷ କରିବାର ରେକର୍ଡ଼ ଇଂଲଣ୍ଡ ଦେଶ ପାଖରେ ଅଛି। ଓଜନ କଥା କହିଲେ ଏହାର ଓଜନ ପାଖାପାଖି 14 କିଲୋ। ଆପଣମାନେ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବଗିଚାରେ ଅନ୍ୟ ସମସ୍ତ ଲେମ୍ବୁ ସାଧାରଣ ସାଇଜ୍ର ହୋଇଥିଲା ବେଳେ କେବଳ ଦୁଇଟି ଲେମ୍ବୁର ସାଇଜ୍ ବହୁତ ବଡ଼ ହୋଇଯାଇଥିଲା। ଚାଷୀଙ୍କୁ କହିବା ଅନୁସାରେ ଏହାକୁ ସେ ସମ୍ପୂର୍ଣ୍ଣ ଅର୍ଗାନିକ୍ ଉପାୟରେ ଚାଷ କରିଥିଲେ। ତେବେ ଫ୍ରେଣ୍ଡସ୍, ଏତେ ବଡ଼ ଲେମ୍ବୁରୁ ଜଣେ ପ୍ରାୟ ବର୍ଷ ସାରା ଲେମ୍ବୁ ପାଣି ପିଇପାରିବ। ଆପଣମାନେ କ'ଣ ଭାବୁଛନ୍ତି? ଆପଣଙ୍କ ଆନ୍ସର୍ସ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଗକୁ ବଢ଼ିବା। Number 6, world's largest pineapple. ଦୁନିଆର ସବୁଠୁ ଲୋକପ୍ରିୟ ଫଳ ମଧ୍ୟରୁ ସପୁରୀ ଅନ୍ୟତମ। ସ୍ୱାଦରେ ପରିପୂର୍ଣ୍ଣ ଏହି ଫଳକୁ ଆପଣ ଜୁସ୍ କିମ୍ବା ସାଲାଡ଼ ରୂପରେ ବ୍ୟବହାର କରୁଥିବେ। ଦିନକୁ ଦିନ ଏହାର ପପୁଲାରିଟି ମଧ୍ୟ ବଢ଼ିବାକୁ ଲାଗିଛି। ଏହି ଫଳଟି ଅମଳ ହେବା ପାଇଁ କିଛି ସମୟ ଲାଗେ। ସାଧାରଣତଃ ମେକ୍ସିକୋ, ଫିଲିପାଇନ୍ସ, ଥାଇଲାଣ୍ଡ, ଚାଇନା ଏହିଭଳି ଦେଶରେ ଏହାକୁ ଅଧିକ ମାତ୍ରାରେ ଚାଷ କରାଯାଇଥାଏ। ତେବେ ଦୁନିଆର ସବୁଠୁ ବଡ଼ ସପୁରୀ ଅଷ୍ଟ୍ରେଲିଆରେ ଚାଷ କରାଯାଇଥିଲା। 2011 ମସିହାରେ ସପୁରୀ ଚାଷୀ କ୍ରିଷ୍ଟିଆନୋ ମ୍ୟାକଲମ୍ ନିଜ ଫାର୍ମରେ 18.21 ପାଉଣ୍ଡ, ମାନେ ପାଖାପାଖି 9 କିଲୋର ସପୁରୀଟିକୁ ଚାଷ କରିପାରିଥିଲେ। ଏହି ସପୁରୀଟିକୁ ଅମଳ କରିବା ପାଇଁ ତାଙ୍କୁ 2 ବର୍ଷର ସମୟ ଲାଗିଥିଲା। ତାଙ୍କ କହିବା ଅନୁସାରେ ଏଭଳି ସପୁରୀକୁ ଚାଷ କରିବା ପାଇଁ ସେ କୌଣସି ଏକ୍ସଟ୍ରା ସାର କିମ୍ବା କୀଟନାଶକର ପ୍ରୟୋଗ କରିନଥିଲେ। Number 7, world's largest onion. Friends, ପିଆଜକୁ ଆମେ ସମସ୍ତେ ପ୍ରାୟ ସବୁଦିନ ଖାଇବାରେ ବ୍ୟବହାର କରୁଥିବା। କିନ୍ତୁ କେବେ ଆପଣ ଭାବିଛନ୍ତି, ଦୁନିଆରେ ଏମିତି ବି ପିଆଜ ଚାଷ କରାଯାଇଥିଲା ଯାହାର ଆକାର ମଣିଷ ମୁଣ୍ଡଠୁ ବି ବଡ଼ ଥିଲା? ହଁ ଆଜ୍ଞା, 2014ରେ ୟୁନାଇଟେଡ୍ କିଙ୍ଗଡମ୍ର ଟୋନି ଗ୍ଲୋଭର୍ସ ନାମକ ଚାଷୀ ବିଶ୍ୱର ସବୁଠୁ ବଡ଼ ପିଆଜ ଚାଷ କରିଥିଲେ, ଯାହାର ଓଜନ 8 କେଜି 500 ଗ୍ରାମ ଥିଲା। ଟୋନି 16 ବର୍ଷ ବୟସରୁ ନିଜ ବଗିଚାରେ ବିଭିନ୍ନ ପନିପରିବା ଚାଷ କରି ଆସୁଛନ୍ତି। ମାର୍କେଟରେ ମିଳୁଥିବା ସାଧାରଣ ପିଆଜ ଅପେକ୍ଷା ଏହି ବଡ଼ ପିଆଜଟିର ଆକାର 25 ଗୁଣା ବଡ଼ ହେବ। ଆଉ ଏଥିପାଇଁ ସେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇଛନ୍ତି। ତେବେ ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ପିଆଜ କାଟିଲେ ଆମ ଆଖିରୁ ପାଣି ବାହାରିଥାଏ। ତେବେ ଆପଣ କ'ଣ ଭାବୁଛନ୍ତି, ଏତେ ବଡ଼ ପିଆଜଟିକୁ କାଟିଲେ କ'ଣ ଅବସ୍ଥା ହେବ? ଆପଣମାନେ ନିଜର ମତାମତ ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। Number 8, world's biggest tomato. Friends, tomato ଅଧିକାଂଶ ବ୍ୟଞ୍ଜନର ସବୁଠୁ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟସ୍। ଚାଇନିଜ୍ ହେଉ କିମ୍ବା ଦେଶୀ, ସବୁ ଡିଶ୍ ଟମାଟୋ ବିନା ଅଧୁରା। ଆପଣମାନେ ଡିଫରେଣ୍ଟ ଟାଇପ୍ସର ଟମାଟୋ ଦେଖିଥିବେ, କିନ୍ତୁ ଏବେ ଯେଉଁ ଟମାଟୋ ଆପଣ ଦେଖୁଛନ୍ତି ତାହା ବିଶ୍ୱର ସବୁଠୁ ବଡ଼ ଟମାଟୋ। 2014 ମସିହାରେ ନର୍ଥ ଆମେରିକାର ଡାନ୍ ମ୍ୟାକୟ ନାମକ ଚାଷୀ 5 କେଜିର ଏକ ଟମାଟୋ ଚାଷ କରିଥିଲେ। ଡାନ୍ ଏହା ପୂର୍ବରୁ ଦୀର୍ଘ 3 ବର୍ଷ ଯାଏଁ ବଡ଼ କଖାରୁକୁ ଚାଷ କରି ଆସୁଥିଲେ। କିନ୍ତୁ ଟମାଟୋ ପ୍ରତି ତାଙ୍କ ଆକର୍ଷଣର ଫଳସ୍ୱରୂପ ସେ 2014ରେ ଦୁନିଆର ସବୁଠୁ ବଡ଼ ଟମାଟୋକୁ ସୃଷ୍ଟି କରିପାରିଥିଲେ। ଆଉ ଏଥିପାଇଁ ସେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇଛନ୍ତି। Number 9, world's largest cabbage. Cabbage ମାନେ ବନ୍ଧାକୋବି ବା ପତ୍ରକୋବି। ତେବେ ଫ୍ରେଣ୍ଡସ୍, ବନ୍ଧାକୋବି ସାଧାରଣତଃ ଏସିଆ ଏବଂ ୟୁରୋପ ମହାଦେଶରେ ବହୁତ ମାତ୍ରାରେ ବ୍ୟବହାର କରାଯାଏ। ଏହା ଏମିତି କୌଣସି ଦାମୀ ପରିବା ନୁହଁ, ଏହାକୁ ଲୋକମାନେ ବର୍ଷ ତମାମ ଖାଇଥାନ୍ତି। ଯଦି ଆପଣ ଫାଷ୍ଟଫୁଡ଼୍ ଖାଇବାକୁ ପସନ୍ଦ କରନ୍ତି, ତେବେ ଆପଣ ବନ୍ଧାକୋବି ବିଷୟରେ ନିହାତି ଜାଣିଥିବେ। ଏହାଛଡ଼ା ବନ୍ଧାକୋବିକୁ ସାଲାଡ଼ ରୂପରେ ମଧ୍ୟ ବ୍ୟବହାର କରାଯାଇଥାଏ। ତେବେ ସାଧାରଣତଃ ଗୋଟିଏ ବନ୍ଧାକୋବି 200 ଗ୍ରାମରୁ 2 କେଜି କିମ୍ବା 3 କେଜି ପର୍ଯ୍ୟନ୍ତ ହୋଇଥାଏ। ହେଲେ ଫ୍ରେଣ୍ଡସ୍, ଏବେ ଯେଉଁ ବନ୍ଧାକୋବିଟି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ତାହା ହେଉଛି ଦୁନିଆର ସବୁଠୁ ବଡ଼ ବନ୍ଧାକୋବି। ଏହାର ଓଜନ 2-3 କିଲୋ ନୁହଁ, ପୁରା 63 କେଜି। ଆଜ୍ଞା ହଁ, ଠିକ୍ ଶୁଣିଲେ, 63 କିଲୋର ବନ୍ଧାକୋବି। ଏହାକୁ ଆଲାସ୍କାର ଚାଷୀ ସ୍କଟ୍ ରବ୍ ଚାଷ କରିଥିଲେ। ତାଙ୍କ ଅନୁସାରେ ସଠିକ୍ ମଞ୍ଜି ସାଙ୍ଗକୁ ଚାଷ କରିବାର ଶୈଳୀ ଆଉ ଡେଲି କେୟାର ଦ୍ୱାରା ଆପଣ ଏହିଭଳି ବଡ଼ ବନ୍ଧାକୋବିକୁ ଚାଷ କରିପାରିବେ। Number 10, world's largest sweet potato. Friends, ଆଜି ମୁଁ ଆପଣଙ୍କୁ ଦୁନିଆର ଏମିତି କିଛି ଫଳ ଆଉ ପନିପରିବା ବିଷୟରେ ଦେଖାଉଛି, ଯାହାକି ନିଜ ସାଇଜ୍ ପାଇଁ ୱାର୍ଲଡ ରେକର୍ଡ଼ର ଅଧିକାରୀ ହୋଇପାରିଛନ୍ତି। ତେବେ ଏହି ସିରିଜରେ ନେକ୍ସଟ ରହିଛି ସୁଇଟ୍ ପଟାଟୋ ବା କନ୍ଦମୂଳ।
ଆପଣମାନେ ସମସ୍ତେ ଜାଣିଥିବେ, ଟେଷ୍ଟି କନ୍ଦମୂଳଟି ସାଇଜ୍ରେ ବହୁତ ଛୋଟ। କିନ୍ତୁ ଏବେ ଯେଉଁ କନ୍ଦମୂଳ ଆପଣମାନେ ଦେଖୁଛନ୍ତି, ତା'ର ସାଇଜ୍ ହେଉଛି 9 କିଲୋ। ଦେଖନ୍ତୁ, କନ୍ଦମୂଳଟି କେତେ ବଡ଼ ଦେଖାଯାଉଛି। ଏହାକୁ ମାଞ୍ଚେଷ୍ଟରର ଏକ ପରିବାର ଚାଷ କରିଥିଲେ। କନ୍ଦମୂଳକୁ ନେଇ ବିଭିନ୍ନ ପ୍ରକାର ରିସର୍ଚ୍ଚ କରୁଥିବା ଏହି ପରିବାର ଶେଷରେ ଏତେ ବଡ଼ ଆକାରର କନ୍ଦମୂଳକୁ ଚାଷ କରିପାରିଥିଲେ। ତାଙ୍କ କହିବା ଅନୁସାରେ, ମାଟି ତଳେ ଥିବା ପନିପରିବାର ସାଇଜ୍ ଆମକୁ ଜଣାପଡ଼େ ନାହିଁ, ତେବେ ସେଥିପାଇଁ ଆମକୁ ତା'ର ସ୍ପେଶାଲ କେୟାର ନେବାକୁ ପଡ଼େ। ଏତେ ବଡ଼ କନ୍ଦମୂଳ ପାଇଁ ଆଜି ସେ ରେକର୍ଡ଼ର ଅଧିକାରୀ ହୋଇପାରିଛନ୍ତି। Number 11, world's largest carrot. ଯେମିତିକି ଆମେ ସମସ୍ତେ ଜାଣିଛେ, ଗାଜର ଖାଇଲେ ଦୃଷ୍ଟିଶକ୍ତି ବଢ଼ିଥାଏ। ତେବେ ଯଦି ଆପଣ ଗୋଟିଏ 10 କିଲୋର ଗାଜର ଖାଆନ୍ତି, ତେବେ କ'ଣ ହେବ? ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଲେ। ଦୁନିଆର ସବୁଠୁ ବଡ଼ ଗାଜରର ଓଜନ ହେଉଛି 10 କେଜି। 2017 ମସିହାରେ ଆମେରିକାର ଚାଷୀ କ୍ରିସ୍ କ୍ୱାଲି ନିଜ ଫାର୍ମରେ ଚାଷ କରିଥିଲେ। ଗାଜରଟିକୁ ଦେଖିଲେ ଆପଣ ଭାବିବେ, ଏଇଟା ଗାଜର ନା ଆଉ କ'ଣ? ଦେଖନ୍ତୁ, କେମିତି ବହୁତ ଗୁଡ଼ିଏ ଗାଜରର ଚେର ଗୁଡ଼ିକ ଗୁଡ଼େଇ ହୋଇ ରହିଛି। ଚାଷୀଙ୍କ କହିବା ଅନୁସାରେ ଏଥିପାଇଁ ସେ ବହୁତ ପରିଶ୍ରମ କରିଥିଲେ। 60ଟି ସାଧାରଣ ଗାଜର ସାଇଜ୍କୁ ମିଶାଇଲେ ଏହିଭଳି ଏକ ବଡ଼ ଗାଜର ହୋଇପାରିବ। ତେବେ ଏହି ମିଠା ଗାଜର ପାଇଁ ଆଜି ସେ ୱାର୍ଲଡ ରେକର୍ଡ଼ର ଅଧିକାରୀ ହୋଇପାରିଛନ୍ତି। Number 12, world's largest pumpkin. Friends, ଚାଲନ୍ତୁ ଏବେ ଜାଣିନେବା ଦୁନିଆର ସବୁଠୁ ବଡ଼ କଖାରୁ ବିଷୟରେ। କଖାରୁ ବିଷୟରେ ପ୍ରାୟ ସମସ୍ତେ ଜାଣିଥିବେ। ମାର୍କେଟରେ ମିଳୁଥିବା ନର୍ମାଲ କଖାରୁର ଓଜନ 5ରୁ 8 କିଲୋ ପର୍ଯ୍ୟନ୍ତ ହୋଇଥାଏ। କିନ୍ତୁ ଏବେ ଯେଉଁ କଖାରୁ ଆପଣମାନେ ଦେଖିବେ, ତା ସାଇଜ୍ ଆପଣଙ୍କୁ ନିହାତି ଆଶ୍ଚର୍ଯ୍ୟ କରିବ। ଏହି କଖାରୁଟିର ଓଜନ 1146 କେଜି। ହଁ ଆଜ୍ଞା, ଠିକ୍ ଶୁଣିଲେ, 1146 କେଜି। ଏହି କଖାରୁକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବା କରିବା ପାଇଁ ଜେସିବିର ବ୍ୟବହାର କରାଯାଇଥିଲା। ଏହା ଦେଖିବାକୁ ଏତେ ବଡ଼ ଯେ ଏହାକୁ ପ୍ରଥମେ ଆପଣ ଦେଖିଲେ ଆପଣ କହିବେ ଏହା ଏକ ଫେକ୍ କଖାରୁ। କିନ୍ତୁ ପ୍ରକୃତରେ ଏପରି କଖାରୁ ବିଦେଶରେ ଚାଷ କରାଯାଉଛି। ୱାର୍ଲଡ ରେକର୍ଡ଼ ଚାଷୀ ଆପଣଙ୍କ ସାମ୍ନାରେ। 2016ରେ ଜର୍ମାନୀର ମାର୍କ ୱିଲିୟମ୍ସ ନାମକ ବ୍ୟକ୍ତି ଦୁନିଆର ସବୁଠୁ ବଡ଼ କଖାରୁକୁ ଚାଷ କରି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ର ଅଧିକାରୀ ହୋଇପାରିଛନ୍ତି। ଫ୍ରେଣ୍ଡସ୍, ଦୁନିଆର ସବୁଠୁ ବଡ଼ କଖାରୁ ପାଇଁ ପ୍ରତ୍ୟେକ ବର୍ଷ କମ୍ପିଟିସନ୍ ହୁଏ। ଆଉ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ରେକର୍ଡ଼ ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ଏତେ ବଡ଼ କଖାରୁକୁ ଦେଖି ଆପଣଙ୍କ ରିଆକ୍ସନ୍ କମେଣ୍ଟ ବକ୍ସରେ ନିହାତି ଜଣାଇବେ। Number 13, world's largest avocado. Friends, ଆପଣମାନେ ଆଭୋକାଡ଼ୋ ଫଳର ନାଁ ତ ଶୁଣିଥିବେ। ବିଭିନ୍ନ ସପିଂ ମଲ୍ ମାନଙ୍କରେ ଆପଣଙ୍କୁ ଏହା ମିଳିଯିବ। ତେବେ ଯେଉଁମାନେ ଜାଣିନାହାନ୍ତି, ତାଙ୍କ ପାଇଁ କହି ରଖେ, ମେକ୍ସିକାନ୍ ଆଭୋକାଡ଼ୋ ହେଉଛି ବିଦେଶରେ ଚାଷ କରାଯାଉଥିବା ଏକ ଭାରି ଉପକାରୀ ଫଳ। ମେକ୍ସିକୋ ଛଡ଼ା ଦୁନିଆର ଅନେକ ଦେଶରେ ଏବେ ଏହାକୁ ଅମଳ କରାଯାଉଛି। ତେବେ ଦୁନିଆର ସବୁଠୁ ବଡ଼ ଆଭୋକାଡ଼ୋକୁ ଚାଷ କରିବାର ରେକର୍ଡ଼ ହାବାଇର ଏକ ଫ୍ୟାମିଲି ନାଁରେ ଅଛି, ଯେଉଁମାନେ 2019 ମସିହାରେ 5.6 ପାଉଣ୍ଡ ବା 2.5 କେଜିର ଏକ ଆଭୋକାଡ଼ୋକୁ ଚାଷ କରିଥିଲେ। ଏହି ବଡ଼ ଆଭୋକାଡ଼ୋଟି 10ଟି ସାଧାରଣ ଆଭୋକାଡ଼ୋର ସାଇଜ୍ ସହିତ ସମାନ ହେବ। ଫ୍ୟାମିଲି ମେମ୍ବରଙ୍କ କହିବା ଅନୁସାରେ, ସେମାନେ ଏକ ପୁରୁଣା ବଡ଼ ଆଭୋକାଡ଼ୋ ମଞ୍ଜିରୁ ଏପରି ଆଭୋକାଡ଼ୋଟିକୁ ସୃଷ୍ଟି କରିପାରିଥିଲେ। ଆଭୋକାଡ଼ୋଟିକୁ ଅମଳ କରିବା ପାଇଁ ତାଙ୍କୁ ପ୍ରାୟ 10 ମାସର ସମୟ ଲାଗିଥିଲା। Number 14, banana. Friends, ଗୋଟିଏ କଦଳୀ କାନ୍ଧିରେ ଆପଣ ମ୍ୟାକ୍ସିମମ୍ 50, 60 କିମ୍ବା 80ଟି କଦଳୀ ଦେଖିଥିବେ। କିନ୍ତୁ ଏବେ ଯେଉଁ କଦଳୀ କାନ୍ଧି ଆପଣ ଦେଖୁଛନ୍ତି, ସେଥିରେ କେତେ କଦଳୀ ଅଛି ଆମେ କହିପାରିବା ନାହିଁ। ଏତେ ବଡ଼ କଦଳୀ କାନ୍ଧି କ'ଣ ଆପଣ ଆଗରୁ କେବେ ଦେଖିଥିଲେ? ଦେଖନ୍ତୁ, କଦଳୀ ଗଛ ଉପରୁ ଭୂଇଁ ପର୍ଯ୍ୟନ୍ତ କେତେ ବଡ଼ କଦଳୀ କାନ୍ଧି। ଓଜନ କଥା କହିଲେ, ଏହି କାନ୍ଧିଟିର ଓଜନ ପାଖାପାଖି 130 କେଜି। ଏହି କଦଳୀ କାନ୍ଧିକୁ ନେଇ କୌଣସି ରେକର୍ଡ଼ର ସୃଷ୍ଟି ଏପର୍ଯ୍ୟନ୍ତ କରାଯାଇ ନାହିଁ। କିନ୍ତୁ ଏହି କଦଳୀ କାନ୍ଧିଟି ନିହାତି ଭାବରେ ରେକର୍ଡ଼ର ଅଧିକାରୀ। ଆପଣ ଯଦି ଏମିତି କିଛି ବଡ଼ କଦଳୀ କାନ୍ଧି ବିଷୟରେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। Number 15, world's largest mango. ଆମ୍ବ ଆପଣଙ୍କର, ମୋର, ଆମ ସମସ୍ତଙ୍କର ମନପସନ୍ଦର ଫଳଟିଏ। ଏତେ ସବୁ ଫଳ ଆଉ ପନିପରିବା ଭିତରେ ଆମେ ଫଳର ରାଜାକୁ କେମିତି ଭୁଲିଯିବା? ତେବେ ଦୁନିଆର ସବୁଠୁ ବଡ଼ ଆମ୍ବ ଚାଷ କରିବାର ରେକର୍ଡ଼ ଫିଲିପାଇନ୍ସର ଏକ ପରିବାର ନାଁରେ ଅଛି। 2009 ମସିହାରେ ସ୍ୱାମୀ ଓ ସ୍ତ୍ରୀର ଏହି ଯୋଡ଼ି 3 କେଜିର ଆମ୍ବ ଚାଷ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ବହୁତ ବର୍ଷ ପୂର୍ବରୁ ସେମାନେ ଆମ୍ବ ଚାଷ କରୁଛନ୍ତି, କିନ୍ତୁ କେବେ ହେଲେ କୌଣସି କମ୍ପିଟିସନରେ ଭାଗ ନେଇନଥିଲେ। କିନ୍ତୁ କେହି ଜଣେ ବ୍ୟକ୍ତି ତାଙ୍କ ବଗିଚାରେ ଥିବା ଆମ୍ବର ଫଟୋଟିକୁ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଥିଲେ, ଯାହାର ଫଳସ୍ୱରୂପ ୱାର୍ଲଡ ମ୍ୟାଙ୍ଗୋ ଆସୋସିଏସନର ଅଧିକାରୀମାନେ ଫିଲିପାଇନ୍ସ ଯାଇ ଆମ୍ବଟିକୁ ଭେରିଫାଇ କରି ଓଜନ କରିଥିଲେ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ସେଠିକାର ଆମ୍ବ ଆକାରରେ ଯେତେ ବଡ଼ ହେଲେ ମଧ୍ୟ ସ୍ୱାଦରେ ସେତେ ପରିପୂର୍ଣ୍ଣ। ଏତେ ବଡ଼ ଆମ୍ବ ଯୋଗୁଁ ଆଜି ସେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ର ଅଧିକାରୀ ହୋଇପାରିଛନ୍ତି। ଫ୍ରେଣ୍ଡସ୍, ଏହା ଥିଲା ଦୁନିଆର 15ଟି ସବୁଠୁ ବଡ଼ ଫଳ ଓ ପନିପରିବା ବିଷୟରେ କମ୍ପ୍ଲିଟ୍ ଭିଡ଼ିଓ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି, ନମସ୍କାର।